ପାଞ୍ଚ ପାଞ୍ଚଟା ଶବ ସହିତ ଗୋଟିଏ ବେଡରୁମ୍ରେ ରାତି କାଟିଲା ପୁଅ। ଗୋଟିଏ ରୁମ୍ରେ ଚାରି ଭଉଣୀ, ଗୋଟିଏ ଭାଇ ଆଉ ବାପା ମା ଥିଲେ। ହଠାତ୍ ଭାଇ ଘରକୁ ମଦ ଧରି ଆସିଥିଲା ଆଉ ଚାରି ଭଉଣୀଙ୍କ ସହିତ ନିଜ ଜନ୍ମକଲା ମାଆକୁ ମଧ୍ୟ ପୁଅ ମଦ ପିଆଇଥିଲା। ଆଉ ସମସ୍ତଙ୍କୁ ନିଶା ହେଲା ପରେ ହାତରେ ଖଣ୍ଡା ଧରି ଚାରି ଭଉଣୀଙ୍କ ସହ ମାଆକୁ ପୁଅ ହାଣି ପକାଇଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପୁଅ ଯାହାର ନାଁ ହେଉଛି ଅର୍ସଦ, ଯିଏକି ଜଣେ ମୁସଲିମ ଘରର ପୁଅ। ଚାରି ଭଉଣୀରେ ଏ ଗୋଟିଏ ମାତ୍ର ଭାଇ ଥିଲା। ଆଉ ଦେଖୁ ଦେଖୁ ଏ ଗୋଟିଏ ଭାଇ ଚାରି ଭଉଣୀକୁ ଜଣ ଜଣ କରି ହାଣି ପକାଇଲା। ଆଉ ଇଏ ହେଉଛି ସେହି ଚାରି ଭଉଣୀ ଏବଂ ବାପା ମାଆଙ୍କ ଫଟୋ। ଗତ ଡିସେମ୍ବର ମାସ 31 ତାରିଖ ରାତି 12ଟାର କଥା। ସବୁଆଡ଼େ ସେତିକି ବେଳେ ଜିରୋ ନାଇଟ୍ ମନାଯାଉଥିଲା। ତା ଭିତରେ ଏ ହୋଟେଲର ଗୋଟିଏ ବେଡରୁମ୍ ଭିତରେ ମୁସଲିମ ପରିବାରର ଚାରି ଭଉଣୀ, ବାପା ଆଉ ମା ଥିଲେ। ଏତିକି ବେଳେ ପୁଅ ଅର୍ସଦ ଘରକୁ ହାତରେ 2ରୁ 3 ବୋତଲ ମଦ ଧରି ଆସିଥିଲା। ଆଉ ଦେଖୁ ଦେଖୁ ଅର୍ସଦ ସେଇ ମଦକୁ ସମସ୍ତଙ୍କୁ ପିଇବାକୁ ଦେଇଥିଲା। ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର କଥା, ପୁଅ ଆଣିଥିବା ମଦକୁ ଚାରି ଭଉଣୀ, ମା ଆଉ ବାପା ସମସ୍ତେ ବସି ଗୋଟିଏ ଜାଗାରେ ପିଇବାକୁ ଲାଗିଥିଲେ। ଆଉ ମଦ ପିଇଲା ପରେ ସମସ୍ତଙ୍କୁ ଯେମିତି ନିଶା ଘାରିବାରେ ଲାଗିଥିଲା। ଆଉ ଯେତିକି ବେଳେ ଚାରି ଭଉଣୀ ଏବଂ ମାଆକୁ ସମ୍ପୂର୍ଣ୍ଣ ନିଶା ହେଇଯାଇଥିଲା, ପୁଅ ଅର୍ସଦ ସେଇ ହୋଟେଲର ବେଡରୁମ୍ ଭିତରେ ଶେଷରେ ଜଣ ଜଣ କରି, ଦର୍ଶକ ବନ୍ଧୁ, ହାଣି ପକାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ପୁଅ ଯେତେବେଳେ ଚାରି ଭଉଣୀ ଏବଂ ମାଆକୁ ହତ୍ୟା କରୁଥିଲା, ସେତିକି ବେଳେ ପୁଅକୁ ବାପା କୁଆଡ଼େ ସାହାଯ୍ୟ କରୁଥିଲା। ଦେଖୁ ଦେଖୁ ପାଞ୍ଚ ପାଞ୍ଚ ଜଣଙ୍କ ଶବ ଗୋଟିଏ ବେଡରୁମ୍ରେ ଗଦା ହେଇଗଲା। ଆଉ ହୋଟେଲ ବେଡରୁମ୍ ସାରା ଯେମିତି ମା ଆଉ ଭଉଣୀଙ୍କ ରକ୍ତ ଚାରିଆଡ଼େ ବହିବାକୁ ଲାଗିଲା। ଶେଷରେ ସେଇ ଶବ ସହିତ ପୁଅ ଏବଂ ବାପା ସେମିତି ବେଡରୁମ୍ ଭିତରେ ରାତି କଟାଇଥିଲେ। ଶେଷରେ ଦର୍ଶକ ବନ୍ଧୁ, ରାତି ପାଇଥିଲା, ଜାନୁଆରୀ 1 ହେଇଥିଲା, ସବୁଠି ନୂଆ ବର୍ଷର ନୂଆ ସକାଳ ହେଇଥିଲା। କିନ୍ତୁ ଏତିକି ବେଳେ ଅର୍ସଦ ହୋଟେଲରୁ ବାହାରି ସିଧା ପାଖ ପୋଲିସ ଷ୍ଟେସନରେ ପହଞ୍ଚିଥିଲା। ଆଉ ପୋଲିସ ଆଗରେ କେମିତି ସେ ଚାରି ଭଉଣୀ ଏବଂ ମାଆକୁ ମାରିଥିଲା, ତା ସବୁ ଗୋଟି ଗୋଟି କରି କହିଦେଇଥିଲା। ଯାହାଫଳରେ ପୋଲିସ ଆସି ଦେଖିଲା ବେଳକୁ ସତକୁ ସତ ହୋଟେଲ ବେଡରୁମ୍ ଭିତରେ ଚାରି ଭଉଣୀଙ୍କ ସହିତ ଜନ୍ମକଲା ମାଆର ମଧ୍ୟ ଶବ ପଡ଼ିଥିଲା। ଯେତିକି ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା କରିଥିଲେ, ଜଣାପଡ଼ିଥିଲା କି ଚାରି ଭଉଣୀ ଏବଂ ମାଆକୁ ଗୋଟିଏ ଖଣ୍ଡାରେ ହଣାଯାଇଥିଲା ଆଉ ସମସ୍ତଙ୍କୁ ରାତି 12ଟାରେ ହତ୍ୟା କରାଯାଇଥିଲା। ପରେ ଦର୍ଶକ ବନ୍ଧୁ, ଲକ୍ଷ୍ନୌ ପୋଲିସ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଫେରାର ବାପାକୁ ଖୋଜିବାରେ ଲାଗିଛି। ରିପୋର୍ଟ, ୱାନ୍ ଓଡ଼ିଆ।